ଜଲ୍ଦି।
ଆଉ ଗୋଟେ ହାତ ନାହିଁ ଆମର। ଭାଜି ଯା ଗୋଟେ ହାତ।
ଠିକ ସେ ରଖ। ମୂଳଟା ଦେଖୁନୁ କଣ ଇଆଡ଼େ। ତୁ କୁଆଡ଼େ ବା ମୋର?
ସ୍କୁଲ ଯିବା ଯାକୁ।
ପାଟିଟା ଜଲ୍ଦି ଖାଇନା ସର। ଖଣ୍ଡେ ହେଲା। ଦେଖିଛୁ କି ନାଇଁ ରେ?
ଦେଖିଲି ତ।
ଆ ମାମା, ତଳକୁ ଆସେ। ତଳକୁ ଚାଲ, ତଳକୁ ଚାଲ। ଆମର ଲଗେଇ।
ଜାନୁ ଜାନୁ ଜାନୁ।
ସନୁ ତ ମୋ ଉପରେ ଭରସା
ନାନକା। ନାଇନକା ନାଇନକା ନାଇଟକେ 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 ନାଇଟକେ।
ଦେଖା, ଆଉ ଟିକେ ଦେଖା।
ଜେଲ ପରି ଜେଲ।
ହଁ, ଚାଲ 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 ଚାଲ, ତଳକୁ ଚାଲ। ଟିକେ ଲଗେଇଦବୁନି? ପାଉଡର ଲଗେଇବୁନି? ପାଉଡର ଟିକେ ଲଗାରେ। ତ ଇଏ ହେଉଛି ଆମର ଟମାଟୋ ଖଟାଟା ବଢ଼ା ହେଲା। ଆଉ ଏପଟେ ଆମର ଗୋଟେ କ୍ଷୀରି ବସେଇଛି ମୋର, ଦେଖିପାରୁଥିବେ। ବାପରେ, ବାମ୍ଫଟା ହେଉଛି। ଆମର ପୁରୀ ଛଣା ହେଇକି ରଖା ହେଇଛି, ଆଉ ଖିଆ ଦେବୁ କ୍ଷୀରିଟା ହେଇସାରିଲେ। ହେଲା ଡାଲମା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଇଟା ସରିଗଲା ରୋଷେଇବାସ, ଆଉ ଶାଗଟା ଖାଲି ବାକି ଅଛି। ତ ଆଜି ଯେହେତୁ ଗୁରୁବାର, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ମୁଁ ରୋଷେଇ ବାସ ସାରି ସାରିଲିଣି। ଆଉ ମାନେ ସାର୍ ଆମର ଅଫିସ୍ ଯିବେ ଯେହେତୁ, ତାଙ୍କ ପାଇଁ ରେଡ଼ି ବି ହେଇଗଲା ଭାତ ଗୁଡ଼ା, ନହେଲେ ଲେଟ୍ରେ ରୋଷେଇ କରିଥାନ୍ତି। ଆଉ କ୍ଷୀରି ପୁରୀ ଆମର ହେଇଯାଇଛି, ଠାକୁରଙ୍କୁ ଲଗେଇ ଦେଇଛି ଭୋଗ। ମୁଁ ତ ଏତେ ବି କରିପାରୁନି ବେଶୀ, ମଣ୍ଡା ଫଣ୍ଡା ବି କିଛି କରିନି। ତାପରେ କ୍ଷୀରି ପୁରୀ ଲଗେଇ ଦେଇଛି, ଆଉ ତାପରେ ଡାଲମା ଭାତ ଟିକେ ପରେ ଲଗେଇଦେବି ବେଳ ଟାଇମ୍ରେ ଠାକୁରଙ୍କୁ। ଆଉ ତ ଏବେ ଦେଖିପାରୁଥିବେ, ମୋର ଠାକୁର ପୂଜା ତ ସରିଯାଇଛି ସକାଳୁ ସକାଳୁ।
ଠାକୁର ପୂଜା ସରିଯାଇଛି ସକାଳୁ, ଆଉ କ୍ଷୀରି ପୁରୀ ଲଗେଇ ଦେଇଛି ଭୋଗ ନର୍ମାଲ୍। ଆଉ ଆଜି ଯେହେତୁ ଅଷ୍ଟମୀ ଯାଇନି ବୋଲି ଆମର ଏପଟେ ଜଣେ ଜଣେ କରିନାହାନ୍ତି, କିନ୍ତୁ ମୋର 3 ପାଳି ଯେହେତୁ ହେବ, 4 ପାଳି ମାନେ 3 ପାଳି ହେବ ବୋଲି ମୁଁ ମାନେ ଫାର୍ଷ୍ଟ ଟାଇମ୍ ବସେଇ ଦେଇଛି ଏଇଥର। ମୁଁ ନହେଲେ ବି କରେନି, ଅଷ୍ଟମୀ ଗଲା ପରେ କରେ। କିନ୍ତୁ ଝୋଟି ଫୁଟି ଏତେ କାଟିନି, ଖାଲି ଠାକୁରଙ୍କ ପାଖରେ ଯାହା ମାନେ ଯେତିକି ଦରକାର ସେତିକି ଖାଲି ଝୋଟି ଫୁଟି ଦେଇଛି। ଆଉ ଏବେ ତ ବସିକି ବି ବେଶୀ ଟାଇମ୍ ପୂଜା ବି କରିପାରେନି, ନର୍ମାଲ୍ ଯେତିକି ମୋର ଇଏ ଅନୁସାରେ ପୂଜା କରିଦେଇଛି। ତ ଚାଲନ୍ତୁ ଏବେ ଟିକେ ମାନେ ଖାଇବା ପାଇଁ ମୁଁ ନେବି ବୋଉ ପାଇଁ। ସମସ୍ତେ ସବୁ ସକାଳୁ ସକାଳୁ ଗାଧୋଇ ଦେଇଛୁ ଜଲ୍ଦି। ତ ଫ୍ରେଣ୍ଡ, ସେଇଟା ମୋର ତରକାରୀ, ମିକ୍ସ ତରକାରୀ, ଏଇଟା କ୍ଷୀରି ଆଉ ଏଇଟା ପୁରୀ, ପାଣି। ତ ଏଇଟା ମୋର ଖାଇବା ଆସିଗଲା, ଆଉ ଏବେ ମୁଁ ଖାଇବି ଯାଉଛି। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଭୋକ ବି ପ୍ରବଳ ଲାଗୁଛି। ଆଉ ଏଇଟା ଟିକେ ଖରା କାଟୁଛି, ଟିକେ ଟିକେ ଖରା ଟିକେ କାଟୁଛି, ଭଲ ଲାଗେ ଏଠି ବସିକି ଖାଇଲେ। ଆଜି ତ ଏତେ ବି ଥଣ୍ଡା ଲାଗୁନି, ଟିକେ ମେଘୁଆ ପାଗ କରିଛି ଭଳିଆ ଲାଗୁଛି। ଆଉ ତ ଟିକେ ଟିକେ ଥଣ୍ଡା ଲାଗୁଛି ଯେହେତୁ ଏଠି ମୁଁ ଝରକାରେ ବସିକି ଖାଇବି ଏବେ।